ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ବର୍ଷା ପାଗରେ ଗୁପଚୁପ୍ ଖାଇବାର କିଛି ମଜା ଅଲଗା। ପୁଣି ଜରୁଆ ପାଟିରେ ଇଏ ଗୁପଚୁପ୍ର ମଜା କିଛି ଟେଷ୍ଟ ଅଲଗା ଥାଏ। ବର୍ଷା ହେଉଥିଲା, ମୌସମ ତ ଚେଞ୍ଜ ହେଉଛି, ଥଣ୍ଡା ଜ୍ୱର ଘରେ ଘରେ ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଉଛି। ମୋତେ ମଧ୍ୟ ଥଣ୍ଡା ଜ୍ୱର ହୋଇଥିଲା। ଥଣ୍ଡା ଜ୍ୱର ଟିକେ ଛାଡ଼ି ଯାଇଥିଲା, ପାଟି କିନ୍ତୁ ପିତା ଥିଲା। ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା, ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା। କିନ୍ତୁ ବର୍ଷା ପାଗରେ ଥଣ୍ଡା ଧରିଛି, ପୁଣି ବାହାରକୁ ଗଲେ ପୁଣି ଗାଳି ଶୁଣିବା ପାଇଁ ପଡ଼ିବ ନା। ଆଉ ଘରେ ବି ଦେହ ଟିକେ ଭଲ ଲାଗୁନି। ଗୁପଚୁପ୍ ଏମିତି ମୁଁ ସୁଜି ଅଟାରେ ତିଆରି କରିବା ଶିଖିଛି, କେତେବେଳେ ତିଆରି କଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଇଏ ଟିକେ ଦୋକାନ ବାଲା ଗୁପଚୁପ୍ ଥିଲା, ମାତ୍ର 15 ଟଙ୍କାରେ ଏତିକି ଗୁପଚୁପ୍। ଗୁପଚୁପ୍ ଟିକେ ଛାଣିଦେଲି, ମଟର ଆଳୁ ଭିଜେଇ ମଟର ଆଳୁକୁ ସିଝେଇ ଦେଲି। କେମିତି ଆଳୁ ଚଟଣିଟି ପ୍ରସ୍ତୁତ କରୁଛି ଦେଖନ୍ତୁ। ଚପରରେ ପିଆଜ, କଞ୍ଚା ଲଙ୍କାକୁ ଚପର କରିଦେଲି। ଚାଟ୍ ମସଲା, ବିଟ୍ ଲୁଣ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜର ଚପର ଦେଇ ଆଳୁ ଚଟଣିଟି ପ୍ରସ୍ତୁତ କରିଦେଲି। ଦୋକାନ ଭଳିଆ ଭାଇ ଟେଷ୍ଟ, ସାଙ୍ଗମାନେ ବିଶ୍ୱାସ କରିବେନି, ଖାଇଥିଲେ ଜାଣିଥାନ୍ତେ, ବହୁତ ଟେଷ୍ଟଫୁଲ୍ ହେଇଥିଲା। ଆଉ ଟିକେ ଧଣିଆ ପତ୍ର। ଆଳୁ ଚଟୁଣି ଗୁପଚୁପ୍ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଦେଖିବା ଖଟା ପାଣି କେମିତି ପ୍ରସ୍ତୁତ କରୁଛି। ଟିକେ ତେନ୍ତୁଳି ଦେଇଦେଲି, ତେନ୍ତୁଳି ଦେଇ ପାଣି ଦେଇ ଟିକେ ଚଉଟି ଦେଲି। ପାଣି ତେନ୍ତୁଳି ଭଲ ଭାବେ ମିକ୍ସ ହେଇସାରିଲା ପରେ ସେଥିରେ ଚାଟ୍ ମସଲା, ଜିରା ଗୁଣ୍ଡ, ବିଟ୍ ଲୁଣ, ଲେମ୍ବୁ, ଧଣିଆ ପତ୍ର, କଞ୍ଚା ଲଙ୍କା। ୱାଓ, କି ଟେଷ୍ଟ! ଖଟା ପାଣି ଦୋକାନରେ ମଧ୍ୟ ଏମିତି ଟେଷ୍ଟ ହୁଏ ନାହିଁ। ଦୋକାନରେ ତ କ'ଣ ସାକାରିନ୍ ପାଣି ଏକା ଦେଇ ଦିଅନ୍ତି, ସେଗୁଡ଼ା ଖାଇଲେ ଦେହ ଖରାପ ହେବ। କିନ୍ତୁ ଘରେ ତିଆରି କରି ଏମିତି ଥରେ ଖାଇବେ, କେତେ ଟେଷ୍ଟି ଲାଗୁଥିଲା। ଏମିତି ମୋ ପ୍ରୋସେସ୍ରେ ତିଆରି କରି ଖାଇବେ, କହିବେ, କମେଣ୍ଟ କରି କହିବେ କେତେ ଟେଷ୍ଟି ଲାଗୁଥିଲା। ଜ୍ୱର ହୋଇଥିଲା, ଗୁପଚୁପ୍ ଖାଇଦେଲାକୁ ପାଟିଟା ପୁରା ଭଲ, ମାନେ ଜ୍ୱର ଛାଡ଼ିଗଲା। ଏମିତି ତ ଝିଅ ଛୁଆମାନଙ୍କୁ ଗୁପଚୁପ୍ ବହୁତ ପସନ୍ଦ ନା। 15 ଟଙ୍କାରେ ସାଙ୍ଗମାନେ ଏତିକି ଗୁପଚୁପ୍ ଖାଇଲେ ସ୍ୱାମୀ ସ୍ତ୍ରୀ ପେଟ ପୁରା ଫୁଲ୍ ହେଇଗଲା। ଗୁପଚୁପ୍ ଖାଇ ସନ୍ଧ୍ୟାବେଳେ ବର୍ଷା ପାଗରେ ମଜା କିଛି ନେଇଗଲେ। ଏମିତି ଆପଣମାନେ ବି ମଧ୍ୟ ଥରେ ତିଆରି କରି ଖାଆନ୍ତୁ। ପ୍ଲିଜ୍ ଆମ ଓଡ଼ିଆ ବୋହୂ ନମ୍ବର ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ନହେଲେ ମୁଁ ଆଗକୁ ଯାଇପାରିବି ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଉପରକୁ ଉଠେଇ।